ଝାରସୁଗୁଡ଼ା ସହରର ଏମସିଏଲ୍ ଅଡିଟୋରିୟମ୍ ନିକଟରେ ଘଟିଥିବା ଏକ ହତ୍ୟାକାଣ୍ଡ ଘଟଣାରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣା ସମ୍ପର୍କରେ ଝାରସୁଗୁଡ଼ା ଥାନା କେସ୍ ନମ୍ବର 154 5 ତାରିଖ, ଧାରା 103 ବିଏନ୍ଏସ୍ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ଗତ 5 ଜୁନ୍ ଅପରାହ୍ନରେ ଝାରସୁଗୁଡ଼ା ଥାନା ପେଟ୍ରୋଲିଂ ଦଳକୁ ଏମସିଏଲ୍ ଅଡିଟୋରିୟମ୍ ନିକଟରେ ଜଣେ ବ୍ୟକ୍ତି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ନେଇ ସୂଚନା ମିଳିଥିଲା। ଖବର ପାଇବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲା। ତେବେ ଚିକିତ୍ସକ ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାରମ୍ଭିକ ତଦନ୍ତରୁ ମୃତ୍ୟୁଟି ଛୁରାମାଡ଼ ଯୋଗୁଁ ଘଟିଥିବା ଜଣାପଡ଼ିଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ଅଜଣା ଥିବାରୁ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ସେଫ୍ ସିଟି ପ୍ରକଳ୍ପ ଅଧୀନରେ ଉପଲବ୍ଧ ସିସିଟିଭି ଫୁଟେଜ ଓ ବୈଷୟିକ ନଜରଦାରୀ ସହାୟତାରେ ପୋଲିସ ଅତିଶୀଘ୍ର ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ଅଭିଯୁକ୍ତ ହେଲେ ସୋନୁ ଓରଫ ରବି ଓରଫ ମୁକେଶ ସିଂ ଠାକୁର, ପିତା ରାମ ସିଂ ଠାକୁର, ଘର ଛତମୁରା ଛକ, ତୁକୁମୁରା, ଜୁଟମିଲ୍ ଥାନା, ରାୟଗଡ଼ ଜିଲ୍ଲା, ଛତିଶଗଡ଼। ତାଙ୍କ ନିକଟରୁ ଘଟଣାରେ ବ୍ୟବହୃତ ଏକ ଛୁରୀ ମଧ୍ୟ ଜବତ କରାଯାଇଛି। ପୋଲିସ ଆଜି ଅଭିଯୁକ୍ତଙ୍କୁ ଅଦାଲତରେ ହାଜର କରିବ। ଘଟଣାର ସମସ୍ତ ପରିସ୍ଥିତି ଉଜାଗର କରିବା ପାଇଁ ଅଧିକ ତଦନ୍ତ ଜାରି ରହିଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।